ଯେତେ ବାଧା ବିଘ୍ନ ଆସିଲେ ବି ପାର୍ଟି ଆମର ଚାଲିଛି। ଆମ ପାର୍ଟି କେବେ ଗ୍ରାଣ୍ଡ ମହଲ କେଉଁ 5 ମାସ ଆଜିକା ଡେଟ୍ରେ ହେଇଗଲା, କେବେ ଗୋଟେ ଦିନ ବନ୍ଦ ହେଇନି। ଆମର ପରିଚାଳକ ସେଇଭଳିଆ ଷ୍ଟ୍ରଙ୍ଗ ଅଛନ୍ତି, ଆମ ମାଲିକ ସେତିକି ଷ୍ଟ୍ରଙ୍ଗ ବୋଲି ଆଜି ଆମ ପାର୍ଟି ଠିକ୍ରେ ଚାଲିଛି। ଲୋ ପର କିଏ? ନାଇଁ, ପର କିଏ ଲୋ? ସିଏ ପା ମୋ ପିଇସି ପୁଅ ଭାଇ, ଯିଏ ତା ଜୀବନରେ ହନିମୁନ୍ କ'ଣ ଜାଣିନି। ମୋତେ ଟଙ୍କା ଦେଲା, ମଦ ଦେଲା, ଆଉ 3 ପ୍ଲେଟ୍ ଖାସି ମାଂସ ଖାଇବାକୁ ଦେଇ ତୋ ସହିତ ଟିକେ ହନିମୁନ୍ କରିବାକୁ କହିଲା। ଆଉ ତୁ କହୁ ଆଉ ସତେଜ ଅଛୁ ଯେ ମୁଁ ତାକୁ ମନା କରିଥାନ୍ତି।
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୁକାନ୍ତ ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ଭଲ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କ ପାଇଁ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତି ପଣ୍ଡା, ମୋ ଘର ଭଦ୍ରକ ବାରିକପୁର ପାହିମୁରା। ଏବେ ତ ନୂଆ ନୂଆ ଯାତ୍ରା ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଛି, ଆଉ ଆପଣମାନେ ଜାଣିନଥିବେ, ଯଦି ଆପଣମାନେ ଆଶୀର୍ବାଦରୁ ଆଗକୁ ଜାଣିବେ ନିଶ୍ଚୟ। ସେତିକି ଆଶୀର୍ବାଦ କରନ୍ତୁ ମୋତେ।
2024 2025 ବର୍ଷ ଆପଣ ଅଛନ୍ତି ଯାତ୍ରା ଗ୍ରାଣ୍ଡ ମହଲ।
ଆଜ୍ଞା।
2024-25 ବର୍ଷ ଗ୍ରାଣ୍ଡ ମହଲ ଚାରି ଖଣ୍ଡ ନାଟକ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର କେତେ ଖଣ୍ଡ ନାଟକର ପାଠ ଅଛି?
ମୋର 3 ଖଣ୍ଡ ନାଟକରେ ପାର୍ଟ ଅଛି। ବଞ୍ଚିବାକୁ ହବ ଏକା ଏକା, ଏମିତି କେମିତି ବଦଳିଗଲ, ଦୁଃଖ ମୋ ଭାଗ୍ୟ ଲେଖା।
ଆପଣଙ୍କ ହିସାବରେ କେଉଁ ନାଟକର ଭଲ ଚରିତ୍ରଟି ଆପଣଙ୍କୁ ମିଳିଛି ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ଏଇ ଆଜି ଯେଉଁ ନାଟକ ହେଉଛି ବଞ୍ଚିବାକୁ ହବ ଏକା ଏକା, ସେଇ ନାଟକରେ ଭଲ ପାର୍ଟ ମିଳିଛି। ଆଉ ପାର୍ଟରେ ବି ଦର୍ଶକମାନେ ଜାଣୁଛନ୍ତି, ଆମେ ତ ନୂଆ ପିଲା, ଦର୍ଶକମାନେ କହୁଛନ୍ତି ହଁ ନୂଆ ପିଲା ଜଣେ ଆସିଛି, ଭଲ କରୁଛି, ଆଗକୁ ଭଲ କରିବ।
ଚାଲିଯିବ।
ଆଜ୍ଞା।
ଏଇଟା ଆପଣଙ୍କ ଫାଷ୍ଟ ବର୍ଷ ଯାତ୍ରା?
ନାଇଁ, ମୋର ଏଇଟା ସେକେଣ୍ଡ ବର୍ଷ। ମୁଁ ଫାଷ୍ଟ ବର୍ଷ ବାଘା ଯତୀନ ଏଣ୍ଟ୍ରି କରିଥିଲି, ତାପର ବର୍ଷ କିଛି ପ୍ରୋବ୍ଲେମ୍ ପାଇଁ ରହିଯାଇଥିଲି। ଏଇଟା ଥାର୍ଡ଼ ବର୍ଷ, ମୋର 2 ବର୍ଷ ଯାତ୍ରା କ୍ୟାରିୟର।
ଯାତ୍ରାକୁ ଆସିବା ପୂର୍ବରୁ କେଉଁ ସେକ୍ଟର କାମ?
ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଭଲ ଗୋଟେ କ୍ରିକେଟର ଥିଲି। ଏମିତି ତ ବାହାରେ କାମ କରୁଛି ବହୁତ, କିନ୍ତୁ ସେ 2 ମାସ 3 ମାସ, କିନ୍ତୁ କ୍ରିକେଟକୁ ମୁଁ ଲାଇଭ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଆମର ସେମିତି ତ ଓଡ଼ିଶାରେ ସ୍କୋପ୍ ନାହିଁ କି ତାପରେ ଫ୍ୟାମିଲି ନେଇକି କ୍ରିକେଟକୁ ଛାଡ଼ିକି ଏମିତି ବାହାରେ ଗୁଜୁରାଟ, ବେଙ୍ଗଲୋର କାମ କରିବା ପାଇଁ ଯାଇଛି। ପିଲାବେଳୁ କଳାକାର ହେବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ବାପା ମାଆଙ୍କର ବି ସ୍ୱପ୍ନ ଥିଲା ଆମ ପୁଅ ଜଣେ କଳାକାର ହଉ। ଆଉ ବାପା ମା ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ପ୍ରଥମେ ଯେତେବେଳେ ଯାତ୍ରାକୁ ଆପଣ ଏଣ୍ଟ୍ରି କଲେ, କାହାଙ୍କ ମାଧ୍ୟମରେ ଏଣ୍ଟ୍ରି କଲେ?
ମୁଁ ଯେତେ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କଲି, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛନ୍ତି ଶୁଭେନ୍ଦୁ ଲେଙ୍କା, ଓଡ଼ିଶୀ ଡ୍ୟାନ୍ସର ସାର୍। ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି, ତାଙ୍କ ଗୁରୁ ବୋଲି ବି ମାନୁଛି। ତାଙ୍କ ପାଇଁ ମୁଁ ବାଘା ଯତୀନ ଏଣ୍ଟ୍ରି କରିଥିଲି। ଆଉ ବାଘା ଯତୀନ ଏଣ୍ଟ୍ରି କଲି ବୋଲି ମୋତେ ଆଜି ମ୍ୟାନେଜର ହୁଅନ୍ତୁ କି କଳାକାର ହୁଅନ୍ତୁ କି ଦର୍ଶକ ହୁଅନ୍ତୁ ଜାଣିଲେ। ଆଉ ଏଇ ବର୍ଷ ଗ୍ରାଣ୍ଡ ମହଲକୁ ଆସିଛି। ଆଉ ଗ୍ରାଣ୍ଡ ମହଲ ଆସିବାର ମୁଖ୍ୟ କାରଣ ହେଉଛନ୍ତି ଆମର ଯିଏ ପରିଚାଳକ ଫକ ବାବୁ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ କଳାକୁ ଦେଖିକି ଚିହ୍ନି ପାରିକି ଯାହା ମୋତେ ସୁଯୋଗ ଦେଇଛନ୍ତି ଗ୍ରାଣ୍ଡ ମହଲରେ ଅଭିନୟ କରିବା ପାଇଁ।
ଯାତ୍ରା ଜୀବନ କେତେ କଷ୍ଟ ଲାଗୁଛି?
ଯାତ୍ରା ଜୀବନ
ଆପଣ ଯେଉଁ ସେକ୍ଟର ବି ଥିଲେ, ଅନ୍ୟ ଅନ୍ୟ ସେକ୍ଟର ଥିଲେ, ସେଠି ଦିନରେ କାମ,
ଆଜ୍ଞା। ଆଜ୍ଞା। ସେଠି ଦିନରେ କାମ, ଏଠି ରାତିରେ କାମ।
ରାତିରେ କାମ।
କିନ୍ତୁ ରାତିରେ ଯେତେ ପରିଶ୍ରମ ହେଲେ ବି ଆମେ ଯେଉଁ ଚରିତ୍ରକୁ ନିଭଉଛୁ କି ଯେଉଁ ଅଭିନୟ ବି କରୁଛୁ, ଆମେ ଠିକ୍ କରୁ, ସକାଳେ ଦର୍ଶକ ଦୁଇ ପଦ ଭଲ କଥା କହିଦେଲା ବେଳକୁ ଆମର ସେ କଷ୍ଟ କୁଆଡ଼େ ଦୂର ହେଇଯାଉଛି। କିନ୍ତୁ ଆମେ ଯେଉଁ ବାହାରେ କାମ କରୁ ସେ କଷ୍ଟ କେହି ଦେଖିପାରନ୍ତିନି। ନିଜେ ଅଙ୍ଗେ ନିଭଉ, ନିଜ କଷ୍ଟ ନିଜ ଆଖିରେ ଲୁହ ନିଜେ ପିଉ। କିନ୍ତୁ ଏଠି କଷ୍ଟ କରୁଛୁ, ସକାଳେ ଭଲ କରିକି ପଦାକୁ ଗଲାବେଳକୁ ଦର୍ଶକ ଯଦି କହିଦେଉଛନ୍ତି ଭାଇ ଆଉ କାଲି ରୋଲ୍ଟା ଭଲ ଥିଲା, ତ ଏତେ ଖୁସି ଲାଗୁଛି ଯେ ଜୀବନର ମାନେ ଚାହୁଁଛି ସବୁକିଛି ମିଳିଗଲା। ତାଙ୍କ ପାଖରୁ ଦୁଇ ପଦ କଥା ଶୁଣିବା ପାଇଁ ମୁଁ ଚାହୁଁଛି ସବୁବେଳେ ଏଇଭଳିଆ ଅଭିନୟ କରେ। ଆଉ ଆମେ ତ ନୂଆ ଆସିଛି, ଶିଖୁଛି, ଆସ୍ତେ ଆସ୍ତେ ଶିଖିବି, ଆଉ ଗ୍ୟାରେଣ୍ଟି ଦେଉଛି ଯେ ଭଲ ଗୋଟେ ହିରୋ ହେଇକି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବି।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା, ମ୍ୟାରେଜ୍ କହିତେ ଗଲେ ମ୍ୟାରେଜ୍ ହେଇନି, ମୋର କୋର୍ଟ ମ୍ୟାରେଜ୍ ସରିଛି। ମୋ ୱାଇଫ୍ ବି ଏଇଠି ଅଛନ୍ତି, ହିରୋଇନ୍ କରୁଛନ୍ତି, ସାଇଡ଼୍ ହିରୋଇନ୍। ଆଜି ତାଙ୍କ ନାଟକ ଅଫ୍ ଅଛି। ମ୍ୟାରେଜ୍ ଏଇ ବର୍ଷ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ହୁଏତ ଟିକେ ନ ହେଇପାରିଲେ ଆସନ୍ତା ବର୍ଷ ହେବ, କିନ୍ତୁ ଏଇ ବର୍ଷ ପ୍ଲାନିଂ ଅଛି ହେବାର, ଠାକୁରଙ୍କ ଦୟାରୁ ଯେବେ ହେବ, କିନ୍ତୁ କୋର୍ଟ ମ୍ୟାରେଜ୍ ସରିଯାଇଛି। ଆଜ୍ଞା।
ଯେତେବେଳେ ଆପଣ ଯାତ୍ରା ଗ୍ରାଣ୍ଡ ମହଲରେ ଏଣ୍ଟ୍ରି କଲେ, ବାଘା ଯତୀନରେ ଥିଲେ, ମଝିରେ ଗ୍ୟାପ୍ ନେଇଥିଲେ, ଏ ବର୍ଷ ଗ୍ରାଣ୍ଡ ମହଲ, ଗ୍ରାଣ୍ଡ ମହଲରେ ନୂଆ ଟିମ୍, ନୂଆ ଟିମ୍ ସବୁ କାମ କରି କେମିତି ଲାଗୁଛି?
ଆଜ୍ଞା। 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 ନୂଆ ଟିମ୍ ମୁଁ କହିତେ ଗଲେ ଆମ ଗ୍ରାଣ୍ଡ ମହଲରେ ଯେତେ ଆର୍ଟିଷ୍ଟ ଅଛନ୍ତି ସବୁ ସହଯୋଗ କରନ୍ତି। ଭୁଲ ହେଲେ କହିଦିଅନ୍ତି କି ରତି ଏଇଟା ଏମିତି ହେବ, ମୁଁ ବି ସେଇଟାକୁ ରିସିଭ୍ କରେ। ଭଗବାନ ଏମିତି ଜାଗାରେ ପହଞ୍ଚେଇଛନ୍ତି, କେବେ ମୋତେ ଏଇଠି କୌଣସି ଅସୁବିଧା ହେଇନାହିଁ।
ଠାକୁରଙ୍କୁ ଡାକୁଛି ଆଉ ଯେଉଁ 4-5 ମାସ ରହିଲା କେମିତି ଭଲରେ କଟିଯାଉ।
ଏ ଭିତରେ ଯାତ୍ରା ଅନୁଷ୍ଠାନ କିଛି ଯାତ୍ରା ଅନୁଷ୍ଠାନ ବନ୍ଦ ହେଉଥିଲା ବେଳେ ଯାତ୍ରା ଗ୍ରାଣ୍ଡ୍ ମହଲ ଗଢ଼ି ଉଠିଛି।
ଆଜ୍ଞା।
ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ବାବୁ କହିତେ ଗଲେ ବାବୁ ପ୍ରଥମେ ଆମ ବାବୁ ଜଣେ ଭଲ ମଣିଷ, ହୃଦୟବାନ ମଣିଷ। ତାଙ୍କ ମନରେ କିଛି ନାହିଁ ନା ରାଗ ହିଂସା ବାଦ ଏଗୁଡ଼ା କିଛି ନାହିଁ। ଆଉ ସେ ଭଲ ମଣିଷ ବୋଲି ସିଏ ଯେଉଁ ନୂଆ ପାର୍ଟିଟେ କଲେ, ଯେତେ ବାଧା ବିଘ୍ନ ଆସିଲେ ବି ପାର୍ଟି ଆମର ଚାଲିଛି। ଆମ ପାର୍ଟି କେବେ ଗ୍ରାଣ୍ଡ୍ ମହଲ କେଉଁ 5 ମାସ ଆଜିକା ଡେଟ୍ରେ ହେଇଗଲା, କେବେ ଗୋଟେ ଦିନ ବନ୍ଦ ହେଇନି। ଆମର ପରିଚାଳକ ସେଇଭଳିଆ ଷ୍ଟ୍ରଙ୍ଗ ଅଛନ୍ତି, ଆମ ମାଲିକ ସେତିକି ଷ୍ଟ୍ରଙ୍ଗ ବୋଲି ଆଜି ଆମ ପାର୍ଟି ଠିକ୍ରେ ଚାଲିଛି। ଆଉ
ଯେତେବେଳେ ଆପଣ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କଲେ, ଏଜ୍ ହିରୋ ହିସାବରେ ଏଣ୍ଟ୍ରି କରିଥିଲେ?
ଆଜ୍ଞା। ଆଜ୍ଞା, ମୁଁ ଏଣ୍ଟ୍ରି କରିଥିଲି ଷ୍ଟାର୍ଟିଂରେ ବାଘା ଯତୀନି। ରିହର୍ସାଲ୍ ଟାଇମ୍ରେ ତ ମୁଁ ବୁକିଂ ହେଇକି ଯାଇନଥିଲି। ମୋର ବାଘା ଯତୀନରେ ଜଣେ ଆର୍ଟିଷ୍ଟ ଥିଲେ ବିଶ୍ୱଦୀପ ଭାଇ, ଏବେ ଯିଏ ପୃଥ୍ୱୀରାଜରେ ହିରୋ କରୁଛନ୍ତି। ତ 2 ମାସ 3 ମାସ 2 ମାସ ପରେ ତାଙ୍କର କୌଣସି ଅସୁବିଧାରୁ ସେ ବାଘା ଯତୀନି ଛାଡ଼ି ଦେଇଥିଲେ। ତ ତାଙ୍କ ଜାଗାରେ ଶୁଭେନ୍ଦୁ ସାର୍ ଯିଏ, ମୁଁ ଯେତେବେଳେ ଗାଁରେ ଡ୍ରାମା କରୁଥିଲି, ନାଟକ ଥିଲା କୋଣାର୍କରେ ଆଖି ଅବୁଜା ଲୁହ ଅବୁଜା, ଗୋଟେ କ୍ୟାରେକ୍ଟର ସାନ ଭାଇ କ୍ୟାରେକ୍ଟର କରୁଥିଲି। ଭିଡ଼ିଓଟା ସାର୍ଙ୍କ ପାଖରେ ପହଞ୍ଚିଲା। ସାର୍ ରବି ବାବୁଙ୍କୁ, ଯିଏ ଆମର ବାଘା ଯତୀନି ରବି ବାବୁ, ତାଙ୍କୁ ଦେଖେଇଥିଲେ। ତ ସାର୍ ବାବୁ କହିଥିଲେ ଡାକ ତାଙ୍କୁ ଦେଖିବା। ତ ପାର୍ଟି ଆମର ସେ ଟାଇମ୍ରେ କେଉଁଝରରେ ପାର୍ଟି ପଡ଼ିଥିଲା ବାଘା ଯତୀନି। ତ ଯାଇଥିଲି ଦେଖା କରିବା ପାଇଁ। ବାବୁ ଦେଖି କହିଲେ ହଁ ସେ ରୋଲ୍ କରିବ। ତ କରୁ କରୁ ଆମର ଯିଏ ଥିଲେ ହିରୋ ସଞ୍ଜୟ ମାଝୀ, ସିଏ ମାନେ ବହୁତ ମୋତେ ଭଲ ପାଇବା, ବହୁତ ସ୍ନେହ ଆଦର, ତାଙ୍କ ପାଖରେ ରୁମମେଟ୍ ହେଇକି ବି ରହିଛି। ଆଉ ଦିଲୀପ ଭାଇ ଯିଏ କମେଡ଼ି କରୁଛନ୍ତି ଏଇଥର ଅଛନ୍ତି ଇନ୍ଦ୍ରଭବନରେ, ରୁମମେଟ୍ ହେଇକି ଥିଲୁ। ବହୁତ ସହଯୋଗ କଲା ପରେ 7-8 ମାସ କଟିଗଲା ବାଘାରେ। ଆଉ
ଯାତ୍ରା ଜଗତରେ ଆପଣଙ୍କର ପ୍ରିୟ କଳାକାର କିଏ?
ପ୍ରିୟ କଳାକାର ମୁଁ ଯାଉ ଗୁରୁ ମାନୁଛି, ଯାହା ପାଖକୁ ଶିଖୁଛି, ସେ ହେଲେ ଗୌର ନନା। ମୁଁ ବି ଅଲଗା ମିଡ଼ିଆ ଚ୍ୟାନେଲ୍ ବି କହିଛି, ଇଚ୍ଛା ବହୁତ ଅଛି ନନାଙ୍କ ସହିତ ଥରେ ଦେଖା କରିବା ପାଇଁ, କେବେ କିନ୍ତୁ ଦେଖା ହେଇନାହିଁ। ଆଉ ପାର୍ଟି ସେମିତି ପାଖରେ ବି ପଡ଼ିନାହିଁ ଶିବାନୀ ଆମ ସହିତ, କି ବାଘାରେ ଥିଲାବେଳେ ବି କେଉଁଠି କେମିତି ପଡ଼ିନାହିଁ ଦେଖା କରିବା ପାଇଁ। ପାଖରେ ପଡ଼ିବ ନନା ତ ନିଶ୍ଚୟ ଯିବି। ଆଉ ଚାହୁଁଛି ଯେ ଭଗବାନ ଯଦି ଚାହିଁବେ କେବେ ତାଙ୍କ ସହିତ କିଛି କାମ କରିବା ପାଇଁ ସୁଯୋଗ ମିଳିବ, ନିଜକୁ ଧନ୍ୟ ମନେ କରିବି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ବନ୍ଧୁ ଏତିକି କହିବି, ଭଲ ପାଇବା ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ଗୋଟେ ଭଲ କଳାକାର ହେଇକି ଆପଣଙ୍କ ଆଗରେ ଠିଆ ହୁଏ। ମୁଁ ନିଜ ଯେତିକି ଶିଖିଛି, ଯେତିକି ଶିଖାଉଛନ୍ତି ସାର୍ ଗୁରୁମାନେ, ସେତିକି ଶିଖୁଛି, କରୁଛି। ଆପଣଙ୍କର ଆଶୀର୍ବାଦ ରହିଲେ, ବାପାଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ଆପଣଙ୍କ ପାଖରେ ଦିନେ ଭଲ ହିରୋଟେ ହେଇକି ମୁଁ ପରିଚୟ ପାଇବି। ଲୋ ପର କିଏ? ନାଇଁ ନାଇଁ, ପର କିଏ ଲୋ? ଲୋ ସିଏ ପା ମୋ ପିଇସି ପୁଅ ଭାଇ, ଯିଏ ତା ଜୀବନରେ ହନିମୁନ୍ କ'ଣ ଜାଣିନି। ମୋତେ ଟଙ୍କା ଦେଲା, ମଦ ଦେଲା, ଆଉ 3 ପ୍ଲେଟ୍ ଖାସି ମାଂସ ଖାଇବାକୁ ଦେଇ ତୋ ସହିତ ଟିକେ ହନିମୁନ୍ କରିବାକୁ କହିଲା। ଆଉ ତୁ କହୁ ଆଉ ସତେଜ ଅଛୁ ଯେ ମୁଁ ତାକୁ ମନା କରିଥାନ୍ତି?